ବ୍ଲକ କାର୍ଯ୍ୟାଳୟ ଘେରିଲେ ଜନପ୍ରତିନିଧି, ବଞ୍ଚିତ ହିତାଧିକାରୀ। ଛତ୍ରପୁର ବ୍ଲକରେ ବହୁ ଯୋଗ୍ୟ ହିତାଧିକାରୀ ରାସନ କାର୍ଡରୁ ବଞ୍ଚିତ ହୋଇଥିବା ବେଳେ ଅଯୋଗ୍ୟଙ୍କୁ ମିଳିଛି ନୂତନ ରାସନ କାର୍ଡ।
ମାନି ନିଅ, ମାନି ନିଅ।
ଏହାକୁ ନେଇ ଛତ୍ରପୁର ବ୍ଲକର ରାସନ ବିଭାଗକୁ ଘେରାଉ କରିଥିଲେ ଜନପ୍ରତିନିଧି ଓ ହିତାଧିକାରୀ। ଇ ଶ୍ରମ କାର୍ଡ ପୋର୍ଟାଲରେ ପଞ୍ଜୀକୃତ କରିଥିବା ପ୍ରବାସୀ ଶ୍ରମିକଙ୍କୁ ଯାଞ୍ଚ କରି ରାସନ କାର୍ଡ ଦିଆଯିବା କଥା, କିନ୍ତୁ ବହୁ ଅଯୋଗ୍ୟ କାର୍ଡ ହାତେଇଥିବା ବେଳେ ବ୍ଲକର ବିଭିନ୍ନ ପଞ୍ଚାୟତର ଇ ଶ୍ରମ କାର୍ଡରେ ରାସନ କାର୍ଡ ପାଇବା ପାଇଁ ଆବେଦନ କରିଥିଲେ ବି ସେମାନେ ଏଥିରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ବ୍ଲକରେ 1735ଟି ଇ ଶ୍ରମ କାର୍ଡ ଜରିଆରେ ରାସନ କାର୍ଡ ପାଇଁ ଆବେଦନ ଆସିଥିବା ବେଳେ 1326 ଜଣ ନୂତନ ରାସନ କାର୍ଡ ପାଇଥିବା ବ୍ଲକ ପକ୍ଷରୁ ସୂଚନା ମିଳିଛି। ଫଳରେ ପ୍ରାୟ 400 ରାସନ କାର୍ଡରୁ ବଞ୍ଚିତ ହୋଇଛନ୍ତି। ତେଣୁ ଏହି ଘଟଣାକୁ କେନ୍ଦ୍ର କରି ଆଜି ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମୁନା ଦାସ, ବାପି ଦାସ, ଅଶୋକ ପାଣିଗ୍ରାହୀ, ଶମ୍ଭୁନାଥ ସ୍ୱାଇଁ ସମେତ ବିଭିନ୍ନ ପଞ୍ଚାୟତର ପ୍ରତିନିଧି ବ୍ଲକର ରାସନ କାର୍ଡ ବିଭାଗ ଅଧିକାରୀଙ୍କୁ କହି ବହୁ ଅଯୋଗ୍ୟ ହିତାଧିକାରୀ କାର୍ଡ ହାତେଇଥିବା କହିଥିଲେ। ସଠିକ୍ ଯାଞ୍ଚ ହେଉନଥିବାରୁ ବହୁ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଥିବାରୁ ତୁରନ୍ତ ସେମାନଙ୍କୁ ରାସନ କାର୍ଡ ପ୍ରଦାନ କରିବାକୁ ଦାବି ହୋଇଥିଲା। ପୋଡ଼ାପଦର ଗ୍ରାମର ଧନୁ ବେହେରା ସେ ବଞ୍ଚିଥିବା ବେଳେ ତାହା ମୃତ୍ୟୁ ଦର୍ଶାଇ ରାସନ କାର୍ଡରୁ ବାଦ୍ ପଡ଼ିଛନ୍ତି। ଏନେଇ ସେ ବହୁବାର ଅଭିଯୋଗ କରିଥିଲେ ବି ତାଙ୍କୁ ଏଯାବତ୍ କାର୍ଡ ମିଳୁନାହିଁ। ସେହିପରି ବଡ଼ ମାଧପୁର ଗ୍ରାମର ଜି ଆଦିମା ରେଡ୍ଡୀଙ୍କ ଝିଅ ଜି ଦୁଃଖୀ ରେଡ୍ଡୀଙ୍କ ମୃତ୍ୟୁ ଦର୍ଶାଇ କାର୍ଡରୁ ନାମ କଟାଯାଇଛି, କିନ୍ତୁ ସେ ଜୀବିତ ଅଛନ୍ତି। ପରେ ଏବିଡିଓ ଓ ଏସିଏସ୍ଓ ଜନପ୍ରତିନିଧିମାନଙ୍କୁ ବୁଝାଇଥିଲେ। ପୂର୍ବରୁ ବ୍ଲକର ଅଧ୍ୟକ୍ଷ କିରଣ କୁମାର ଦାସ ଇ ଶ୍ରମ କାର୍ଡରେ ଥିବା ଦାଦନ ଶ୍ରମିକଙ୍କ ରାସନ କାର୍ଡ ଯୋଡ଼ିବା ପାଇଁ ଏକ ସ୍ମାରକପତ୍ର ମାଧ୍ୟମରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଛତ୍ରପୁରରୁ ଚନ୍ଦନ ସ୍ୱାଇଁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।